ପୁରା ବ୍ୟୁଟିସିଆନ୍, ମେହେନ୍ଦି ସ୍ପେଶାଲିଷ୍ଟ ସେ। ଆଉ ଆପଣମାନଙ୍କର ଯଦି ଦରକାର ମେହେନ୍ଦି କରିବା ପାଇଁ, ଯଦି ଚାହୁଁଥିବେ ଭଲ ଆର୍ଟିଷ୍ଟ ନେଇଯିବେ, କଣ୍ଟାକ୍ଟ କରିବେ, ମୋତେ କମେଣ୍ଟସରେ ଜଣେଇବେ, ମୁଁ
ମୋର ଅଲରେଡି ଫିନିଶ ହେଇଗଲାଣି, ତାର ଚାଲିଛି।
ବହୁତ ସୁନ୍ଦର ହେଇଛି। ମା ବି କରିଛନ୍ତି, ଦେଖାଉନାହାନ୍ତି।
ଦେଖାନ୍ତୁ ଆଣ୍ଟି, ଆପଣଙ୍କର ମସ୍ତ ହେଇଛି।
ତାଙ୍କ ମୁହଁ ଦେଖିବେ, ତାଙ୍କୁ ପଚାର, ମେହେନ୍ଦି ଭଲ ଲାଗୁଛି ନା?
ଭଲ ଲାଗୁଛି।
ତା ମୁହଁ।
ବହୁତ ବଢିଆ ହେଇଛି।
ବହୁତ ବଢିଆ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ତ ନବମୀ ପୂଜା। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା।
ଟିକେ ଦେଖ।
ଆମେ ସବୁ ବାହାରିଛୁ ଯିବା ପାଇଁ ଏବେ ଆମ ଗାଁକୁ। ସେଠି ଠାକୁରାଣୀ ହୁଅନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ବାହାରିଛୁ ଯିବା ଦେଖିବା ପାଇଁ। ନୂଆ ମା ବି ଯିବେ। ଆମେ ସାଇ ବାହାରିଛି ଯିବ, ନିତୁ, ଗେଲି ଗେଲି।
ହାଏ।
ଆଜି ଫାର୍ଷ୍ଟ ଟାଇମ୍ ସେ କ୍ୟାମେରା ଆଗକୁ ଆସିଛି। ସେ ବିନା ଗେଟଅପ୍ରେ ମ୍ୟାଡ଼ାମ୍ କ୍ୟାମେରା ଆଗକୁ ଆସନ୍ତିନି। ଆଜି ଫାର୍ଷ୍ଟ ଟାଇମ୍ ହାଇ କହିଛି କ୍ୟାମେରା ଆଗରେ। ବହୁତ ବଡ଼ ସୌଭାଗ୍ୟର କଥା ମୋ ପାଇଁ। ମୋ ଭାଇ ନେଇକି ଯିବ। ଆମେ ଏବେ କାରରେ ଯିବୁ ସବୁ ବୁଲିବାକୁ। ସେଇଠି ଯାଇକି ପହଞ୍ଚିକି ମୁଁ ଦେଖେଇବି କେମିତି କ'ଣ। କିନ୍ତୁ ଠାକୁରାଣୀଙ୍କର ସେଠି ଭିଡ଼ିଓ କରିବା ପାଇଁ ଦିଅନ୍ତିନି, ମନା କରନ୍ତି ଭିଡ଼ିଓ କରିବା ପାଇଁ। ତ ସେଇଠି ପହଞ୍ଚିଲେ କଥା ହେବା।
ଛୁଆକୁ ସାଇଡ୍ କରୁନା, ପଛେଇକି ରଖ।
ଏଇଠି ତୁ ଏଇ ରଙ୍ଗ ମାମୁଁକୁ ଦେଖାଯାଉନି ମିରରରେ। ହେଇ ମିରରରେ ଦେଖାଯାଉନି ମାମୁଁକୁ। ଏଇଟା କିସ ରେ? ହାଇ ଫାଇ କରିଦିଅନ୍ତି। ମେହେନ୍ଦି ହେଇଛି। ଗାଡ଼ି ଚଲାଉଛି। ସାଇ କେମିତି ବସିଛି? ସାଇ, ଏମିତି ନୂଆ ବୋହୂ ହେଇଛୁ କାଇଁ? ସାଇ, ହାଇ ସାଇ, ହାଇ କହିଦେ। ହାଇ ହାଇ। ସାଇ କେମିତି ପିନ୍ଧିକି ବସିଛି। ହାଇ କହିଦେ। ହାଇ। ବର୍ଷା ପୁରା ମାନେ ଘୋଟିକି ରହୁଛି।
ମୁଁ ଯିମି ଡିସେମ୍ବର ମାସ କାର ନେଇକି ପୁରୀ। ହୁଁ, ଆଉ ବୋଦା ଘରଟା କିଆଡ଼େ?
ଆମେ ଏବେ ଯାଉଛେ ଗାଁକୁ, ପହଞ୍ଚିବା ଅଳ୍ପ ସମୟ ବାକି ଅଛି। ଏବେ ପହଞ୍ଚିଗଲେଣି।
ସାଧୁଆପଡା ଅଛି ନା ଗୋଟେ ଗାଁ ନା?
ହଁ, ବାପା ଜାଣିଥିବେ।
ଆମେ
ସାଇ ତାର ପୁରା ଆଗରେ ବସିଛି ତା ମାଉସୀ ପାଖରେ, ଏକ୍ସାଇଟେଡ ହେଇକି ଦେଖିବ ବୋଲି। ବିକୁ ମାମୁ ଆମର ଡ୍ରାଇଭିଂ କରୁଛନ୍ତି ପୁରା କନସେନ୍ଟ୍ରେଟ କରିକି। ଦେଖନ୍ତୁ ଆମ ଗାଁ କେମିତି। ଏଇଟା ମାନେ ମାର୍କେଟଟା, ଆମ ଗାଁ ଭିତରେ ଆମ ଘର।
ପହଞ୍ଚିନା, ପହଞ୍ଚିବା।
ଏବେ ପହଞ୍ଚିବା ଉପରେ ହେଇଗଲାଣି ମାର୍କେଟ।
ଦେଖ ମା, କେଡ଼େ ସୁନ୍ଦର, କେତେ ବଡ଼ ହାରଟା।
ଆମ ଗାଁ ଆରମ୍ଭ ହେଇଗଲା, ପହଞ୍ଚି ଗଲେଣି ଗାଁରେ। ଏବେ ଫାଷ୍ଟ ଆମେ ଗାଁକୁ ଘରକୁ ଯିବା। ଏଠି ଆମର ଘର ଅଛି, ଘରକୁ ଯିବା, ତାପରେ ଆସିବା ମେଳା ବୁଲତେ। ମା ଦୁର୍ଗା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଗାଁରେ ପହଞ୍ଚିଗଲୁଣି। ଦେଖନ୍ତୁ ଆମ ଗାଁରେ କେମିତି କ'ଣ। ଆମ ପୋଖରୀଟା, ଘର, ଏଇଟା ସବୁ ବାଡ଼ି। ଆମ ଘର ଏଇଟା, କିନ୍ତୁ ଏଠି କେହି ରହୁନାହାନ୍ତି, ଆଉ ଜଣେ ରହୁଛନ୍ତି। ଏଇଟା କିନ୍ତୁ ଆମ ଘର। ଏଇ ସାଇ ସାଇ କୁଆଡ଼େ?
ହଁ, ସାଇ ପୁରା ଖୁସି ଆସିକି ତାର ଏଇଠି। ନିତୁ, ଇନଷ୍ଟା ବନଉଛୁ ନା? ଚଲେଇଛୁ ତ କାମ ନା। ଆମ ଉପର ଘର ସେଇଟା, ତଳ ଘର ଦେଖିଲେ, ଏଇଠି ଉପର ଘର, ସେମାନେ ରହୁଛନ୍ତି ଏଇଠି। ଆମେ ତ ଆଉ ଆସୁନେ କି ରହୁନେ। ଦେଖନ୍ତୁ ବାଡ଼ି କେମିତି, ବାଡ଼ି ଘର ସବୁ ପଡ଼ିଛି। ଆମେ ପୂଜା ଟାଇମ୍ରେ ଆସୁ ବୁଲିବା ପାଇଁ।
ଷ୍ଟିକ୍ ଆଣିଛ?
ଏଇଠି ମାଆଙ୍କ ପାଖରେ ଫଟୋ ଉଠେଇବା ମନା, ସେଥିପାଇଁ ଫଟୋ ଉଠେଇ ପାରିଲିନି, ଖାଲି ଏଇଠି ମେଳା ଭିଡ଼ିଓଟା କରିଦେଉଛି। ବେଲ ଗଛ ପୂଜା ହେଇଛି।
କାଇଁ କୋଉଠି?
କେତେ ଭିଡ଼ ହେଇଛି, ପ୍ରବଳ ଲୋକ ଏଇଠି ସବୁ ଆସନ୍ତି ବୁଲିବା ପାଇଁ। ସାଇର ବନ୍ଧୁକ କିଣା ହଉଛି। ତାହେଲେ ଆମେ ପଳେଇବା, ସେ ଥାଉ ଏଇଠି।
I ସେ ଗଣେଶ ମୂର୍ତ୍ତି ଦେଖିନି କିଣିବୁ ନା ସେଇଗୁଡ଼ା।
ଆମେ ଏବେ ଘରୁ ପଳେଇ ଆସିଲୁଣି। ମୁଁ କହିଥିଲି ଆପଣମାନଙ୍କୁ ଦୁଇଟା ଠାକୁର ହୁଅନ୍ତି ଏଇଠି। ଏବେ ଆମେ ସାନ ମେଲାରେ ଆସିକି ପହଞ୍ଚିଗଲୁଣି, ମାନେ ଏଇଠି ଟିକେ ଛୋଟ ହୁଅନ୍ତି ମେଢ଼, ତ ଏଇଠି ଆସିକି ପହଞ୍ଚିଗଲୁଣି। ଏବେ ଚାଲନ୍ତୁ ଦେଖିବା ଏଇଠି କେମିତି ଠାକୁର ହେଇଛନ୍ତି, କ'ଣ ହେଇଛନ୍ତି।
ଭାଙ୍ଗିଯାଇଛି, କାନ ଭାଙ୍ଗିଯାଇଛି ଦେଖିଛୁ।
ମାମା ଏଇ ଆଗରୁ ଯାଉଛନ୍ତି।
ଜୁତା ଗଳି ପଡିଲା।
ଗାଁ ହନୁମାନ।
ଏଇ ତାକୁ ଉଲାଣି, ତାକୁ ଉଲା।
ମିସ୍ କରିବା ପାଇଁ।
ଆଗକୁ ପଳେଇ ଆସିଲୁ ଭଲ।
କାମୁଡ଼ି ଦେଇଛି।
ଏଇଟା ବହୁତ ବଡ଼ ଗୋଟେ ହୋଟେଲ। ଆଉ ଯେଉଁମାନେ ଆସୁଥିବେ ରହିବା ପାଇଁ କି କ'ଣ ପାଇଁ ଚାହୁଁଥିବେ ସୋରରେ, ଏଇଠି ହୋଟେଲରେ ରହିପାରିବେ ଆପଣ। ବହୁତ ବଢ଼ିଆ ହୋଟେଲଟା, ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଏଇଟା ତାର ବାହାରଟା, ଭିତରେ ରୁମ୍ ଫୁମ୍ ହେଇଛି। ଆମେ ଭିତରକୁ ଏତେ ଯାଇନୁ, ଏଇଠି ଆସିଥିଲୁ ପୂଜାକୁ, ଟିକେ ବୁଲିକି ଯିବା। ମାମୁଁଙ୍କ ହୋଟେଲ ବହୁତ ସୁନ୍ଦର ନୂଆ ହୋଟେଲ। ଯେଉଁମାନେ ସୋରରୁ ଥିବେ କି ବାଲେଶ୍ୱରରୁ ବି ବିଲଙ୍ଗସ୍ କରୁଥିବେ, ସେମାନେ ଜାଣିପାରିବେ ରୟାଲ ହୋଟେଲ, ହୋଟେଲ ରୟାଲ। ଦେଖନ୍ତୁ ହୋଟେଲର ଭିତରଟା। ଏଇଟା ଆଉଟରଟା ଖାଲି, ଏଇଟା ତାଙ୍କ ରିସେପସନଟା। ମାମୁଁଙ୍କ ହୋଟେଲ ତଳେ ଗୋଟେ ମଲ୍ ହେଇଛି। ଏଇଟା ବି ଦେଖନ୍ତୁ ସୋରରେ ହେଇଛି କେମିତି।
ଡାହାଣ।
ରୟାଲ ଷ୍ଟେସନ ଛକର।
ଏଠି କେମିତି ଗାଡ଼ି ରଖିବ?
ମାମୁନି ଏଇଠି ରଖିଦେଇକି ଓହ୍ଲେଇକି ଯାଅ।
ରଖି ହବ ନା ଦେଖେ। ପଚାର ଗାଡ଼ି ଚାଲ ସେ ଦେଖିବା।
ଯିବନି
ଆଗ ଚାଲ। ଶଙ୍କର ଚାଲ।
ଗେଲି ଫୋନଟା ରଖ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ସୋରର ମେଢ଼ ହେଇଛନ୍ତି, କେମିତି ପ୍ୟାଣ୍ଡେଲ ସଜା ହେଇଛି ଦେଖିଲେ। ଆଉ ଏ କେତେ ଲୋକ ଭିଡ଼, ବାପରେ ବାପ, ବହୁତ ଲୋକ ଭିଡ଼ ହେଇଛି। ରାସ୍ତା ଜାମ୍ ପୁରା, ଯାଇ ହଉନି, ବହୁତ ଭିଡ଼।
ଝରକାଟା।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ତ ସୋର ଯାଇଥିଲି ଗାଁକୁ, ଦେଖିଛନ୍ତି କେମିତି ଭିଡ଼ିଓ ସବୁ ଦେଖେଇଛି, ଯୋଉଠି ଯୋଉଠି ବୁଲିଲି ସବୁ ଦେଖେଇଛି। ଆଉ ସୋରରେ କେମିତି ବି ଦୁର୍ଗା ପୂଜା ହୁଏ, ମେଢ଼ ସବୁ ସଜାଇଛି, ପ୍ୟାଣ୍ଡେଲ ସବୁ ସଜାଇଛି, ଦେଖେଇଲି ଭିଡ଼ିଓ। ଆଉ ଭିଡ଼ିଓଟା ଟୋଟାଲି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ୍ କଲର୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ,